ପଶ୍ଚିମାଞ୍ଚଳ ପିପୁଲସ ଫୋରମ୍ ଦ୍ୱାରା ଆୟୋଜିତ ଡ଼ିସେମ୍ବର 22 ତାରିଖଠାରୁ 27 ଡ଼ିସେମ୍ବର ଯାଏଁ ପ୍ରସିଦ୍ଧ ଐତିହ୍ୟ ସମ୍ପନ୍ନ ନୃସିଂହନାଥ ପୀଠଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଭାଷା, ସଂସ୍କୃତି, ସ୍ୱାଭିମାନ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାର ଦ୍ୱିତୀୟ ଦିନ ଅବସରରେ ଟିଟିଲାଗଡ଼ ପହଞ୍ଚିଥିବା ବେଳେ ବିପୁଳ ଜନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଯାତ୍ରାରେ ଫିଲ୍ମ ନିର୍ଦ୍ଦେଶକ ମନୋଜ ମିଶ୍ର, ବିରେନ୍ଦ୍ର କୁମାର ପାଣିଗ୍ରାହୀ, ସପନ ମିଶ୍ର, ସୁବାସ ଚନ୍ଦ୍ର ନାୟକ, ସିପୁନ ଖମାରି, ପ୍ରଦୀପ ଢେଣ୍ଡିଆ ପ୍ରମୁଖ ପଶ୍ଚିମ ଓଡ଼ିଶା ବୁଲି ବୁଲି କୋଶଳୀ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ଦୃଢ଼ ଦାବି କରିଥିଲେ। ଏହି ସ୍ୱାଭିମାନ ଯାତ୍ରାକୁ ଟିଟିଲାଗଡ଼ ବିକାଶ ସେନାର ପ୍ରତିଷ୍ଠାତା ପ୍ରଶାନ୍ତ ଷଡ଼ଙ୍ଗୀ, ଟିଟିଲାଗଡ଼ ବିକାଶ ସେନାର ସଭାପତି ଅମ୍ଲାନ ଷଡ଼ଙ୍ଗୀ, କୋଶଳୀ ଭାଷା ସୁରକ୍ଷା ସମିତିର ବରିଷ୍ଠ ସଦସ୍ୟ ତଥା କବି ଟିକେଲାଲ ବେହେରା, ଭିକାରୀ ଚରଣ ମିଶ୍ର, କୋଶଳ ମୁକ୍ତି ମୋର୍ଚ୍ଚାର ସଭାପତି ଦେବେନ୍ଦ୍ର ଜୈନ ଓ ଅନ୍ୟାନ୍ୟ ସଦସ୍ୟମାନେ ଟିଟିଲାଗଡ଼ ନିକଟସ୍ଥ ବାନ୍ଧୁବଲାଠାରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ପୂର୍ତ୍ତି ବିଭାଗ ଡାକ ବଙ୍ଗଳା ନିକଟରୁ ପାଛୋଟି ଆଣିଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଓ ସେଥିରେ ନିଜ ଭାଷା ସଂସ୍କୃତିକୁ ନେଇ ବିଶଦ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ପରେ ସ୍ୱାଭିମାନ ଯାତ୍ରା ପୂର୍ଣ୍ଣ ଆଗେଇ ଚାଲିଥିଲା। ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.